ରବିବାର ଆତଙ୍କବାଦୀ ଆକ୍ରମଣ ପରେ ଫାରୁକ୍ ଅବଦୁଲ୍ଲା ପାକିସ୍ତାନର କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୁଁ ପାକିସ୍ତାନର ଶାସକମାନଙ୍କୁ କହିବାକୁ ଚାହେଁ ଯେ ଯଦି ସେମାନେ ପ୍ରକୃତରେ ଭାରତ ସହିତ ବନ୍ଧୁତା ଚାହାନ୍ତି, ତେବେ ସେମାନେ ଏହାକୁ ବନ୍ଦ କରିବା ଉଚିତ। କାଶ୍ମୀର ପାକିସ୍ତାନ ହେବ ନାହିଁ। ଫାରୁକ୍ ଅବଦୁଲ୍ଲା କହିଛନ୍ତି ଯେ ଅନେକ ଗରିବ ଲୋକଙ୍କୁ କାଶ୍ମୀରରୁ ଟଙ୍କା ରୋଜଗାର କରିବାକୁ ଆସନ୍ତି। ଗତକାଲି ଏହି ରବିବାର ଗରିବ ଲୋକଙ୍କୁ ନିର୍ଦ୍ଦୋଷ ଭାବରେ ହତ୍ୟା କରାଯାଇଥିଲା। ଏହି ସହିତ ଆମର ଜଣେ ଡାକ୍ତର ଯିଏ ଲୋକଙ୍କର ସେବା କରନ୍ତି, ସେମାନଙ୍କୁ ମଧ୍ୟ ଏହି ନିଷ୍ଠୁରମାନେ ହତ୍ୟା କରିଥିଲେ। ମୋତେ କୁହ, ଏହି ଗରିବ ଲୋକମାନେ ଏହା କରି କ'ଣ ପାଇବେ? ଏହା ଏଠାରେ ପାକିସ୍ତାନ ସୃଷ୍ଟି କରିବେ କି? Bureau report, Odisha cricket.